କରଞ୍ଜିଆରେ ମହା ଆଡ଼ମ୍ବରରେ ସମ୍ପନ୍ନ ହେଲା ଦେବସ୍ନାନ ନୀତି। କରଞ୍ଜିଆ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ଭକ୍ତଙ୍କ ଗହଣରେ ସ୍ନାନ ନେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତକୁ ସ୍ନାନବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଛନ୍ତି ଭକ୍ତମାନେ। ଭୋର ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡି ହୋଇ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ବିଜୟୀ ହୋଇଥିଲେ। ପରମ୍ପରା ଅନୁସାରେ ସ୍ନାନବେଦୀରେ ଗଙ୍ଗା ଦେବୀକୁ ଆବାହନ ପୂର୍ବକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ପୂଜା ପଣ୍ଡାମାନଙ୍କ ଦ୍ୱାରା ସଂକଳ୍ପ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କର ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ପରେ ଗଙ୍ଗାଜଳ, ଶେଷରେ ପଇଡ଼ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ପ୍ରତ୍ୟେକଙ୍କୁ 108 ଗରା ଲେଖାଏଁ ଶୁଦ୍ଧ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ପରେ ମହାପ୍ରଭୁଙ୍କର ଅଙ୍ଗପୋଛା ପରେ ନୂତନ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁମାନେ। ଏହାପରେ ମହାପ୍ରଭୁମାନଙ୍କର ଦେହରେ ଚନ୍ଦନ ଲାଗି କରାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସାହାଣ ମେଳା କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ରିପୋର୍ଟ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମ। ଜଗଦାନନ୍ଦ କନ୍ଦାୟ ପ୍ରାଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ। ଆଜି ସକାଳୁ ଠାକୁରଙ୍କର ପ୍ରାତଃ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏସବୁ କାମ ବଢ଼ିଲା ପରେ ଆମର ଦୈତାପତି ସେବକମାନେ ସବୁ ଆସି ଠାକୁରଙ୍କୁ ସେନାପଟା ବାହୁଟକଣ୍ଟ ଲାଗି କରି ଠାକୁରଙ୍କର ପହଣ୍ଡି କାର୍ଯ୍ୟକୁ ବଢ଼େଇଥିଲେ। ଠାକୁର ଆସି ସ୍ନାନ ବେଦୀରେ ବସି ସାରିଲା ପରେ ଠାକୁରଙ୍କର ପୁଣି ଆଉ ଥରେ ପୁନଃ ମଙ୍ଗଳ ଆଳତୀ ବଢ଼ି ଠାକୁରଙ୍କ ସ୍ନାନ ନୀତି ସବୁ ମାନେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ବେଶ ଫୁଲ ଲାଗି ହେଇ ଠାକୁର ଯାତ୍ରୀଙ୍କର ଭୋଗ ଗ୍ରହଣ କରୁଛନ୍ତି। ୟା ପରେ ଏଇ ଭିତରେ ଆପଣଙ୍କର ସକାଳ ଧୂପ ଭୋଗ ଉଠି ସାରିଲାଣି। ପୁଣି ଆପଣଙ୍କର ଭୋଗ ମଣ୍ଡପ ଭୋଗ ହେବ। ତାପରେ ହାତୀ ବେଶ ହେବ। ହାତୀ ବେଶ ହେଇସାରିଲା ପରେ ପୁଣି ଆଉ ଥରେ ଅବକାଶ ନୀତି ବଢ଼ି ଠାକୁର ମାଳଚୂଳ ଲାଗି ହେଲା ପରେ ଭଜନ କୀର୍ତ୍ତନ ହେବ ସନ୍ଧ୍ୟାବେଳକୁ। ତାପରେ ପୁଣି ଠାକୁର ଆପଣଙ୍କର ଅଣସର ପିଣ୍ଡିକୁ ବିଜେ କରିବେ। ଆଜିର ନୀତିକାନ୍ତି ବିଶେଷ ହିସାବରେ ଏଇଆ ଯେ ଠାକୁର ଆଜି ଦିନ ବେଳେ ବହୁତ ପ୍ରବଳ ଗରମରୁ ଆଜି ଦିନ ବେଳେ ସେ ଦାଣ୍ଡରେ ଗାଧେଇବେ। ଦାଣ୍ଡରେ ଗାଧେଇଲା ବେଳେ ଦିନ ଦାଣ୍ଡରେ ଯେତେବେଳକୁ ଦିନ ଦ୍ୱିପହରରେ ଗାଧେଇବେ, ତାଙ୍କୁ ଜ୍ୱର ହେବ। ଜ୍ୱର ହେଲା ପରେ ସେ 15 ଦିନ ଜ୍ୱରରେ ପଡ଼ିବେ। ଜ୍ୱର ହେଇସାରିଲା ପରେ ଠାକୁର ନବଯୌବନ ଦର୍ଶନ ଯେଉଁ ଦେବେ, ନବଯୌବନ ଦର୍ଶନ ଆଜି ସେ ରାଜା ହେଲେ ନବଯୌବନ ଦର୍ଶନ ଦିନ ରାଜା ହେବେ। ତା ପରଦିନ ସିଏ ତାଙ୍କର ନଗର ଭ୍ରମଣ କରିବେ। ସେଇଟା ହେଉଛି ଆପଣଙ୍କ ରଥଯାତ୍ରା। ସ୍ନାନ ଗୁଣ୍ଡିଚାଏ ବିନି ଯାତ୍ରା ତାର, ପତିତ ପାବନୁ ଅର୍ଥେ ପ୍ରାସାଦ ବାହାର। ଆଜି ସେଇ ପରମ ପୁଣ୍ୟ ଦିନ ସ୍ନାନ ପୂର୍ଣ୍ଣିମା। ଠାକୁର ଯିଏ ହିନ୍ଦୁ ଧର୍ମରେ ଗୋଟିଏ ହିଁ କେବଳ ଧର୍ମ ହିନ୍ଦୁ ଧର୍ମ, ଯେଉଁଠିକି ଠାକୁର ଆଜି ସେବକମାନଙ୍କ ପାଖକୁ ଆସିଛନ୍ତି, ମୋତେ ଦେଖ, ମୋର କୃପା ବିଭୁ ଲାଭ କର। ଏଇଆ ହିଁ ଆମର ହିନ୍ଦୁ ଧର୍ମର ମାନେ ମଟ।